ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଆସନ୍ତା ଜୁନ୍ ମାସ 24 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ନୀତି ଚୂଡ଼ାନ୍ତ। 16ତମ ଜାତୀୟ ସୁପର ସେଭେନ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ। ବୁଧବାର ଓ ଗୁରୁବାର 2 ଦିନ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ, ଗ୍ରାହକ ହନ୍ତସନ୍ତ। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ନିଜର ବାଲୁକା କଳା ମାଧ୍ୟମରେ ବାର୍ତ୍ତା ପ୍ରଦାନ କଲେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏବଂ ଏଥିସହ ଅନ୍ୟାନ୍ୟ ଖବର।
ଆସନ୍ତା ଜୁନ୍ 28 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନଠାରୁ ଆରମ୍ଭ ହେବ ଠାକୁରଙ୍କ ଅଣସର ବିଧି। ଜୁଲାଇ 14ରେ ରଥଯାତ୍ରା। କିନ୍ତୁ ରାଜେନ୍ଦ୍ରାଭିଷେକଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯିବ ବିଭିନ୍ନ ନୀତି। ଏଥିଲାଗି ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ନୀତି ସବକମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜେନ୍ଦ୍ରାଭିଷେକ, ରୁକ୍ମଣୀ ହରଣ ଏକାଦଶୀ, ଚମ୍ପକ ଦ୍ୱାଦଶୀ, ଦଇତାପତି ପ୍ରବେଶ, ତ୍ରୟୋଦଶୀ ମଳ, ସେନାପଟା ଲାଗି ଓ ଦେବସ୍ନାନ ପୂର୍ଣ୍ଣିମାର ନୀତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ସକାଳ 5:30ରୁ 7:30 ମଧ୍ୟରେ ପହଣ୍ଡି ସମ୍ପନ୍ନ ହେବ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା ମଧ୍ୟରେ ମହାପ୍ରଭୁଙ୍କ ଜଳବିଜେ, ଜଳପୂଜା ଓ ସ୍ନାନ ନୀତି ସମ୍ପନ୍ନ ହେବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀବେଶ ସମ୍ପନ୍ନ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ସନ୍ଧ୍ୟା 7:30ରୁ 9:30 ପର୍ଯ୍ୟନ୍ତ ସ୍ନାନବିଧିରେ ମହାପ୍ରଭୁଙ୍କ ସାହାଣମେଳା ଦର୍ଶନ ଅନୁଷ୍ଠିତ ହେବ। ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ସୁବ୍ୟବସ୍ଥିତ ଦର୍ଶନ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିର ଶୃଙ୍ଖଳା ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଗତବର୍ଷ ମହାପ୍ରଭୁଙ୍କ ଜଳଲାଗି ଓ ହାତୀବେଶର କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ତାହାର ଯେପରି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଲାଗି ବୈଠକରେ ଆଲୋଚନା ହୋଇଛି। ଏଥିରେ ଉପରୋକ୍ତ ନୀତି ଉପରେ ଆଲୋଚନା କରାଯାଇଛି। 30 ତାରିଖରେ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଏହାକୁ ଚୂଡ଼ାନ୍ତ କରାଯିବ। ବୈଠକରେ ନୀତି ପ୍ରଶାସକ ପ୍ରଦୀପ ଦାସ, ଉନ୍ନୟନ ପ୍ରଶାସକ ବିଶ୍ୱନାଥ ସାହୁ, କମାଣ୍ଡର ରବି ମିଶ୍ର, ପରିଚାଳନା କମିଟି ସଦସ୍ୟ ତଳୁଛ ନୀଳକଣ୍ଠ ମହାପାତ୍ର, ସିଦ୍ଧେଶ୍ୱର ମହାପାତ୍ର, ମାଧବ ପୂଜାପଣ୍ଡା ସାମନ୍ତ, ରାମଚନ୍ଦ୍ର ଦାସ ମହାପାତ୍ର, ଅନନ୍ତ ତିଆଡ଼ି, ମାଧବ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
Odisha State Super Seven Cricket Association ଆନୁକୂଲ୍ୟରେ 16ତମ ଜାତୀୟ ସୁପର ସେଭେନ କ୍ରିକେଟ ପ୍ରତିଯୋଗିତା ସ୍ଥାନୀୟ ତାଳବଣିଆସ୍ଥ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ବୁଧବାର ଦିନ ଉଦ୍ଘାଟିତ ହୋଇଛି। ଆସନ୍ତା ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ପ୍ରତିଯୋଗିତାକୁ ରାଜ୍ୟର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କ୍ରିକେଟ ଆସୋସିଏସନର ସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭା ସଦସ୍ୟ ଋତବ୍ରତ ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଆସୋସିଏସନର ସମ୍ପାଦକ ପ୍ରଦୀପ କୁମାର ସାହୁଙ୍କ ସମେତ କର୍ମକର୍ତ୍ତାଗଣ ଉତ୍ସବକୁ ପରିଚାଳନା କରିଥିଲେ। ଏହି ସର୍ବଭାରତୀୟ କ୍ରିକେଟ ପ୍ରତିଯୋଗିତାରେ 25ଟି ରାଜ୍ୟରୁ ପ୍ରତିନିଧିତ୍ୱ କରିଥିବା 29ଟି ପୁରୁଷ ଦଳ ଏବଂ 6ଟି ମହିଳା ଦଳଙ୍କ ମୋଟ 520 ଜଣ କ୍ରିକେଟ ଖେଳାଳି ଓ କର୍ମକର୍ତ୍ତା ଅଂଶଗ୍ରହଣ କରିଥିବା ଜଣାଯାଇଛି। ବ୍ୟାଙ୍କ ଶିଳ୍ପରେ ପାତର ଅନ୍ତର ନୀତି, ବ୍ୟାଙ୍କ ଶିଳ୍ପର ଘରୋଇକରଣ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ବେତନରେ ମାତ୍ର 2% ବୃଦ୍ଧି କରାଯିବା ବିରୁଦ୍ଧରେ ଦେଶରେ ଥିବା 9 ଗୋଟି ବ୍ୟାଙ୍କ କର୍ମଚାରୀ ସଂଘର ମିଳିତ ଆହ୍ୱାନରେ ଚଳିତ ମଇ ମାସର 30 ଓ 31 ତାରିଖ 2 ଦିନ ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ଧର୍ମଘଟ କରାଯାଇଛି। ଧର୍ମଘଟ କାରଣରୁ ବୁଧବାର ଦିନ ସହରର ଅଧିକାଂଶ ବ୍ୟାଙ୍କ ଓ ଏଟିଏମ୍ ବନ୍ଦ ରହିଥିବା ପରିଲକ୍ଷିତ ହୋଇଥିଲା। ମାସର ଶେଷ ସମୟରେ ହୋଇଥିବା ବ୍ୟାଙ୍କ ଧର୍ମଘଟ କାରଣରୁ ଗ୍ରାହକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଚଳିତ ମାସର ଦରମା ପାଇବାରେ ମଧ୍ୟ ବହୁ କର୍ମଚାରୀ ସମସ୍ୟାର ସମ୍ମୁଖୀନ ହେବା ଅନୁମାନ କରାଯାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୁରୀ ମୁଖ୍ୟ ଶାଖା ସମ୍ମୁଖରେ କର୍ମଚାରୀଗଣ ଧାରଣା ପ୍ରଦାନ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ପ୍ରଦାନ କରିଥିଲେ। ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ସମ୍ପର୍କରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘର ସମ୍ପାଦକ ଚକ୍ରଧର ମହାପାତ୍ର ସୂଚନା ପ୍ରଦାନ କରିବା ସହ ଦାବି ପୂରଣ ନହେଲେ ସମ୍ପୂର୍ଣ୍ଣ ବ୍ୟାଙ୍କ ସେବାକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ପ୍ରଦାନ କରିଥିଲେ।
ଶିଳ୍ପରେ ଘରୋଇକରଣ ଚଳିବ ନାହିଁ। ବ୍ୟାଙ୍କ ଶିଳ୍ପରେ ଘରୋଇକରଣ ଚଳିବ ନାହିଁ। ଆରେ, ବ୍ୟାଙ୍କ ଶିଳ୍ପରେ ପାତର ଅନ୍ତର ନୀତି ଚଳିବ ନାହିଁ। ଆରେ, ସରକାର ତମ ପାତର ଅନ୍ତର ନୀତି ଚଳିବ ନାହିଁ। ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ବ୍ୟାଙ୍କ ଶିଳ୍ପରେ ଘରୋଇକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବ୍ୟାଙ୍କ ଶିଳ୍ପରେ କ୍ଲୋଜର ମର୍ଜର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମେ ଦାବି ନ ମାନିଲେ ଆଗାମୀ ଦିନରେ ବ୍ୟାଙ୍କ ଶିଳ୍ପରେ ପଡ଼ିବ ଚାବି।
ସର୍ବଭାରତୀୟ ସ୍ତରରେ ଯେଉଁ 9 ଗୋଟି ବ୍ୟାଙ୍କ କର୍ମଚାରୀମାନଙ୍କର ସଂଘ ରହିଛି, ସେ ତରଫରୁ 2 ଦିନ ଧରି ଆଜି ଏବଂ ଆସନ୍ତାକାଲି 10 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଏ ଧର୍ମଘଟରେ ସାମିଲ ହୋଇଛନ୍ତି ଏବଂ ସମସ୍ତ ATM ଏବଂ ବ୍ୟାଙ୍କ ସେବା ଅଚଳ ହୋଇଯାଇଛି। ଏଇଥିପାଇଁ ଯେତେବେଳେ ବ୍ୟାଙ୍କ କର୍ମଚାରୀମାନଙ୍କର ମଜୁରୀ ବର୍ଦ୍ଧିତ ହେବା ପାଇଁ ଚିନ୍ତା କରାଗଲା, ସେତେବେଳେ ମ୍ୟାନେଜମେଣ୍ଟ ତରଫରୁ IBA ମାତ୍ର 2% ରାଇଜ୍ କରିବା ପାଇଁ ତାଙ୍କର ପ୍ରତିଶ୍ରୁତି ରଖିଲେ, ଯାହାକି ଏକ ହାସ୍ୟାସ୍ପଦ କଥା। ଏବଂ ସର୍ବଭାରତୀୟ ସ୍ତରରେ କୌଣସି ସଂଗଠନ ପାଇଁ, ଏପରିକି କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ମଧ୍ୟ ଏଭଳି କମ୍ ବର୍ଦ୍ଧିତ କେବେ ବି ଦେଖାଯାଇ ନାହିଁ। ତେଣୁ ବ୍ୟାଙ୍କ କର୍ମଚାରୀମାନେ ତାଙ୍କର ଧର୍ମଘଟକୁ ଆଜି ଓହ୍ଲାଇଛନ୍ତି ଏବଂ ଆମେ ଚେତେଇ ଦେବାକୁ ଚାହୁଁ ଭାରତ ସରକାରଙ୍କୁ ଏବଂ ଅର୍ଥମନ୍ତ୍ରୀଙ୍କୁ ଯେ କର୍ମଚାରୀମାନେ ସବୁବେଳେ ଲୋକମାନଙ୍କର କାମ ପାଇଁ ରହିଥାନ୍ତି ଏବଂ ଦେଶର ଅର୍ଥନୀତିର ସୁବିଧା ପାଇଁ ରହିଥାନ୍ତି, କିନ୍ତୁ ସେମାନେ ଦିନ ରାତି ଖଟୁଥିବା ବେଳେ ତାଙ୍କର ଯେଭଳି ଭାବରେ ଦରମା ବୃଦ୍ଧିକୁ ନେଇ IBA ଟାଳଟୁଳ ନୀତି କଲା, ସେଇଥିପାଇଁ ଏ ଧର୍ମଘଟ ଆରମ୍ଭ ହୋଇଛି। ଏ ଧର୍ମଘଟ ମାତ୍ର ପତ୍ରିକା ଧର୍ମଘଟ 2 ଦିନ ଧରି ହେବ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ 7 ଦିନ ହେବ ଏବଂ ଦରକାର ପଡ଼ିଲେ ବ୍ୟାଙ୍କ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବା ପାଇଁ ଏ ନିଷ୍ପତ୍ତି କର୍ମଚାରୀ ସଂଘ ତରଫରୁ ନିଆଯାଇଛି। ତେଣୁ ମୁଁ ଆଶା କରିବି ସମସ୍ତ କର୍ମଚାରୀ ଏବଂ ପବ୍ଲିକ ଯେଉଁମାନେ ଅଛନ୍ତି, ଜନସାଧାରଣ ଏବଂ ଆମର କଷ୍ଟମର ସମସ୍ତେ ଆମକୁ ଏ ବାବଦରେ ସାହାଯ୍ୟ କରିବେ ଏବଂ ତାଙ୍କର ଏଇ 2 ଦିନ ଅସୁବିଧା ପାଇଁ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଏ ଲଢ଼େଇ ଚାଲୁ ରହିବ, ଚାଲିଛି ଏବଂ ଆଗାମୀ ଦିନରେ ଆମେ ଚେତେଇ ଦେବୁ ସରକାରଙ୍କୁ ଯେ ବ୍ୟାଙ୍କ କର୍ମଚାରୀମାନେ କେଉଁ ଭଳିଆ ଭାବରେ ସଂଗଠିତ ଏବଂ ଲଢ଼େଇ ପାଇଁ ଆଗଭର।
ବୁଧବାର ଦିନ ୱାର୍ଲଡ ନୋ ଟବାକୋ ଡେ ବା ତମାଖୁ ମୁକ୍ତ ଦିବସ ଅବସରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ଟବାକୋ ବ୍ରେକ୍ସ ହାର୍ଟ ବା ତମାଖୁ ହୃଦୟକୁ ଖାଇଥାଏ ବୋଲି ଏହି ବିଷୟକୁ ନେଇ ଏକ ବାଲୁକା କଳା ନିର୍ମାଣ କରିଥିଲେ। ଏହି ବାଲୁକା କଳାଟି 2 ଫୁଟ ଓସାର ବିଶିଷ୍ଟ ହୋଇଥିବା ବେଳେ ଏଥିରେ 20 ଟନ୍ ବାଲି ଉପଯୋଗ କରାଯାଇଥିଲା। ଏହାକୁ ନିର୍ମାଣ କରିବା ନିମନ୍ତେ ଶିଳ୍ପୀ ଶ୍ରୀ ସାହୁ ଓ ତାଙ୍କର ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାରେ ତମାଖୁ ସେବନ କିପରି ହାର୍ଟ ଉପରକୁ ପ୍ରଭାବ ପକାଏ ଏବଂ ଏକ ସୁସ୍ଥ ଜୀବନରେ ଧୀରେ ଧୀରେ ମୃତ୍ୟୁମୁଖକୁ ଅଗ୍ରସର ହୁଏ, ତାର ଭୟାବହତାକୁ ଅତି ନିଖୁଣ ଭାବରେ ସେ ଦର୍ଶାଇଥିଲେ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ସ୍କଲ୍ପଚରଟି କରିଛୁ, ଲୋକମାନଙ୍କୁ ସଚେତନ କରିବା କି ଯେ ଆପଣମାନେ ଟବାକୋ ଠାରୁ ଦୂରେଇ ରୁହନ୍ତୁ ଏବଂ ଗୋଟେ ସୁସ୍ଥ ଜୀବନଯାପନ କରନ୍ତୁ, କାରଣ ଟବାକୋ ଦ୍ୱାରା ବହୁ ପ୍ରକାରର ଜୀବନରେ ବହୁତ ପ୍ରକାର ରୋଗ ସୃଷ୍ଟି କରିଥାଏ। ତେଣୁ ଏହାର ମୁଖ୍ୟ କାରଣ ଏ ବର୍ଷର ଥିମ୍ ହେଉଛି ଟବାକୋ ଯଦି ଆପଣ ବ୍ୟବହାର କରନ୍ତି ତ ଆପଣଙ୍କର ହାର୍ଟ ଫେଲ୍ ହେବାର ବି ବହୁତ ଅଛି କାରଣ। ତେଣୁ ଆପଣ ଟବାକୋ ଠାରୁ ଦୂରେଇ ରୁହନ୍ତୁ ଏବଂ ସେ ଉଦ୍ଦେଶ୍ୟ ନେଇକରି ସ୍କଲ୍ପଚରଟି କରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 20 ଟନ୍ ବାଲି ବ୍ୟବହାର କରିଥିଲୁ ଆମେ ସ୍କଲ୍ପଚରଟି କରିବା ପାଇଁ। ପ୍ରାୟ 7 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ।
ସବୁଠାରୁ ନିରାଶ ହେବା ପରେ ଶେଷକୁ ନିଜର ନାବାଳିକା ଝିଅକୁ ଫେରି ପାଇନାହାନ୍ତି ତାର ପରିବାର ବର୍ଗ। ଥାନାଠାରୁ ନିରାଶ ହେବା ପରେ ନିଜର ଅପହୃତ ଝିଅ ନିମନ୍ତେ ଅନ୍ତ୍ୟେଷ୍ଟି କ୍ରିୟା କରିବାର ଅନୁମତି ଲୋଡ଼ିଛନ୍ତି ପରିବାର। ଗତ 6 ତାରିଖରେ ଚନ୍ଦନପୁର ଥାନାରେ କାର୍ଯ୍ୟରତ ଜଣେ ଗୃହରକ୍ଷୀଙ୍କ ପୁତ୍ର ଚନ୍ଦନପୁର ଥାନା ଅନ୍ତର୍ଗତ ଦାସଗୋବା ଗ୍ରାମକୁ ବୁଲି ଆସିଥିବା ଭୁବନେଶ୍ୱର ଜନୈକା ହାଇସ୍କୁଲର 14 ବର୍ଷୀୟ ଛାତ୍ରୀକୁ ଅପହରଣ କରିନେଇଥିବା ସମ୍ପର୍କରେ ଚନ୍ଦନପୁର ଥାନାରେ ପରିବାରବର୍ଗଙ୍କ ପକ୍ଷରୁ ଅଭିଯୋଗ ଦାଖଲ କରାଯାଇଥିଲା। ଅପହୃତ ନାବାଳିକାର ପିତା ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ମନ୍ଦିରରେ ପୂଜକ ଭାବେ କାମ କରୁଥିବା ଜଣାଯାଇଛି। କନ୍ୟା ଅପହୃତ ହେବାର ଇତିମଧ୍ୟରେ 20 ଦିନରୁ ଅଧିକ ସମୟ ବିତି ସାରିଛି। ପୁଲିସ ପ୍ରଶାସନ ତାଙ୍କର ଝିଅକୁ ଖୋଜି ବାହାର କରିବା ଦୂରେ ଥାଉ, ଝିଅଟି ମୃତ୍ୟୁବରଣ କରିଥିବା ପ୍ରଚାର କରୁଛନ୍ତି ବୋଲି ସମ୍ପୃକ୍ତ ପରିବାରଙ୍କ ସୂତ୍ରରୁ ଜଣାଯାଇଛି। ସବୁଆଡୁ ନିରାଶ ହେବା ପରେ ସାମାଜିକ ନିନ୍ଦା ଓ ଅପପ୍ରଚାର କାରଣରୁ ବ୍ୟଥିତ ହୋଇ ସେହି ପରିବାର ଏବେ ଝିଅଟି ବଞ୍ଚିଛି କି ନାହିଁ ନ ଜାଣି ମଧ୍ୟ ଝିଅର ଅନ୍ତ୍ୟେଷ୍ଟି କ୍ରିୟା କରିବା ନିମନ୍ତେ ଉପଜିଲ୍ଲାପାଳଙ୍କ ଅନୁମତି ଲୋଡ଼ିଛନ୍ତି।
ମୁଁ ଚିନ୍ମୟ ଦାସ, ଜଣେ ଆଇନଜୀବୀ ତଥା ସାମାଜିକ। ତାଙ୍କର ନାବାଳିକ ଝିଅଟି, ସେ ଭୁବନେଶ୍ୱରରେ ରହନ୍ତି। ଭୁବନେଶ୍ୱରରେ ଗୋଟେ ପ୍ରତିଷ୍ଠିତ ମନ୍ଦିରରେ ସେ ପରିବାରର ମୁଖ୍ୟ ଯିଏ, ମାଆଙ୍କ ସ୍ୱାମୀ ଯିଏ, ସେ ଜଣେ ପ୍ରତିଷ୍ଠିତ ମନ୍ଦିରରେ କୌଳିକ ମତେ ମୁଖ୍ୟ ପୂଜାରୀ ଭାବେ କାର୍ଯ୍ୟ କରନ୍ତି। ତାଙ୍କର ଝିଅ ଗ୍ରୀଷ୍ମ ଛୁଟିରେ ବୁଲିବାକୁ ଆସିଥିଲା ଗାଁକୁ। ଗାଁରୁ ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ପୁଅ, ଯିଏକି ଅସାମାଜିକ ମାନସିକ ସମ୍ପନ୍ନ ଏବଂ ତାର ପରିବାରର ଦୁଇ ଦୁଇ ଜଣ ହୋମଗାର୍ଡ଼ରେ ଚାକିରି କରନ୍ତି, ଜଣେ ସଦର ଥାନାରେ ଏବଂ ଚନ୍ଦନପୁର ଥାନାରେ। ତେଣୁ ପୋଲିସର ପ୍ରଭାବ ଥିବାରୁ ସେ କ'ଣ କଲା, ବଳପୂର୍ବକ ଭାବେ ଝିଅକୁ ଘରେ କେହି ନଥିଲା ସମୟରେ ଅପହରଣ କରି ନେଇ ପଳେଇଲା। ଏମାନେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ଆଜି ଯାଏଁ ପ୍ରାୟ ମାସାଧିକ କାଳ ହେଇଗଲାଣି, ଆଜି ଯାଏଁ ପୋଲିସ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇପାରିଲା ନାହିଁ। ବାରମ୍ବାର କହିଲେ ଯେ ଆମେ ଇଆଡ଼େ ଯାଇଥିଲୁ, ସିଆଡ଼େ ଯାଇଥିଲୁ, କିନ୍ତୁ ଦେଖିଲା ବେଳକୁ ଯେଉଁ ବାବୁ ଫୋନ୍ରେ କହୁଥିଲେ ଆମେ ଇଆଡ଼େ ଯାଇଥିଲୁ, ସେ ଗାଁରେ ହିଁ ବୁଲୁଛନ୍ତି। ତେଣୁ ସେ ଗୋଟେ ସ୍ଥାନରେ ରହିକି ଓଡ଼ିଶାର 13ଟା ସ୍ଥାନ ବୁଲିକି ଆସିବା କଥା ଆମକୁ ସୂଚନା ଦେଇଦେଲେ। ତେଣୁ ଏବଂ ମାନେ ପ୍ରତ୍ୟକ୍ଷରେ କ'ଣ କଲେ ନା, ଗାଁରେ ଅଧସ୍ତନ କର୍ମଚାରୀମାନେ ସ୍ଥାନ ସେଇ ଯେଉଁ ସ୍ଥାନୀୟ ଅଞ୍ଚଳରେ କହି ବୁଲେ, ଝିଅଟା ତ ମରିଯାଇଛି ବୋଧେ, ଖୋଜିକି ଲାଭ କ'ଣ? ତେଣୁ ଏସବୁ ଶୁଣିଲା ପରେ ଗାଁ ଗହଳି କଥା, ତୁଣ୍ଡବାହିତ ସହସ୍ର କୋଷ, ଚାରିଆଡ଼େ କଥା ପ୍ରକଟ ହେଇଗଲାଣି ଯେ ଝିଅଟିଙ୍କର କୁଆଡ଼େ ମରିଯାଇଛି। ତେଣୁ ସମସ୍ତେ ଏଙ୍କ ସାଙ୍ଗରେ ସାମାଜିକ ଭାବେ ଆଉ ମିଳାମିଶା କରିବା ଏବଂ ଦିଅଁ ଦେବତା ଏସବୁ କାମରୁ ନିବୃତ୍ତ ଏଙ୍କୁ ରଖୁଛନ୍ତି। ତେଣୁ ଏସବୁ ମାନସିକ ଅବସାଦରୁ ସେ ମୁକ୍ତି କରିବା ପାଇଁ, ଯୋଗୁଁ ମୁକ୍ତି କରିବା ପାଇଁ ସେ ଆସିଲେ ଉପଜିଲ୍ଲାପାଳଙ୍କ ଅନୁମତି ମାଗୁଛନ୍ତି ଯେ ମୋ ଝିଅର ଯଦି ମରିଯାଇଛି ତାହେଲେ ଅନ୍ତ୍ୟେଷ୍ଟିକ୍ରିୟା କରିଦିଅନ୍ତୁ। ଅନ୍ତ୍ୟେଷ୍ଟିକ୍ରିୟା କରିଦେଲେ ମୁଁ ଶୁଦ୍ଧି ହେଇଗଲେ ସାମାଜିକ ସ୍ତରରେ ମୁଁ ଲୋକଙ୍କ ସାଙ୍ଗେ ମିଳାମିଶା କରିବି, ନହେଲେ ତାର ପ୍ରଭାବ ତାଙ୍କର ଗୋଟେ ଛୋଟ ପୁଅ ଅଛି ତା ଉପରେ ପଡ଼ୁଛି, ଏ ମାଆଙ୍କ ଉପରେ ପଡ଼ୁଛି, ତାଙ୍କର ଯିଏ ବାବୁ ରହୁଛନ୍ତି ଜଣେ ମୁଖ୍ୟ ମନ୍ଦିରର ସେବକ, ତାଙ୍କ ଉପରେ ମଧ୍ୟ ପଡ଼ୁଛି। ତେଣୁ ଏ ଯେଉଁ ଅବସାଦ ରହିଛି, ସାମାଜିକ ଅବଚେତନାରୁ ସେ ମୁକ୍ତି ଚାହୁଁଛନ୍ତି।
ପୁରୀ ସୁରକ୍ଷା ପରିଷଦ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ବିଶ୍ୱ ପରିବେଶ ସୁରକ୍ଷା ସପ୍ତାହ 2018 ମଇ ମାସ 30 ତାରିଖରୁ ଆରମ୍ଭ ହୋଇ ଜୁନ୍ ମାସ 5 ତାରିଖ ଦିନ ବିଶ୍ୱ ପରିବେଶ ଦିବସ ଅବସରରେ ଉଦଯାପିତ ହେବ। ମଙ୍ଗଳବାର ଆୟୋଜିତ ଉଦ୍ଘାଟନ ଉତ୍ସବ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗଦେଇ କହିଲେ, ବର୍ତ୍ତମାନ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ମେରୁ ଅଞ୍ଚଳରେ ଗ୍ଲାସିୟର ତୀବ୍ର ଭାବେ ତରଳି ସମୁଦ୍ର ପତନ ବୃଦ୍ଧି ପାଇଛି। ଏହି ଧାରା ଲାଗି ଆଗାମୀ 20 ବର୍ଷ ମଧ୍ୟରେ ଜଳ ପ୍ରଳୟ ସୁନିଶ୍ଚିତ। ଏଥିପାଇଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ ବୃକ୍ଷାଦିମାନ ରୋପଣର ଆବଶ୍ୟକତା ରହିଛି। ସାମାଜିକ ସଚେତନତା ଓ ଜନଜାଗରଣ ପାଇଁ ପରିବେଶ ବିପର୍ଯ୍ୟୟକୁ ରୋକିବା ପାଇଁ ସରକାରୀ ପାଠ୍ୟପୁସ୍ତକରେ ବୃକ୍ଷରୋପଣକୁ ସ୍ଥାନିତ କରିବା ପାଇଁ ସେ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ଅବସରପ୍ରାପ୍ତ ସ୍ୱତନ୍ତ୍ର ସଚିବ ଡକ୍ଟର ଭାଗୀରଥୀ ବେହେରା ଯୋଗଦେଇ କହିଥିଲେ ଯେ ସ୍ୱାଧୀନତା ପରେ ଓଡ଼ିଶାରେ ଥିବା 37% ଜଙ୍ଗଲରୁ ଅଦ୍ୟାବଧି 20%ରୁ କମ୍ ଜଙ୍ଗଲ କ୍ଷୟ ଘଟିଲାଣି। ଏହା ସରକାର ଓ ସମାଜ ପାଇଁ ସତର୍କ ଘଣ୍ଟି। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ସାମାଜିକ ବନୀକରଣ ଆବଶ୍ୟକତା ଥିବାବେଳେ ଏହି ଜଙ୍ଗଲ ଓ ପରିବେଶ ବିଭାଗର ଅଫିସରମାନଙ୍କର ଖାମଖିଆଲ ଓ ଶୋଷଣ ନୀତି ଯୋଗୁଁ ଜଙ୍ଗଲ ସୃଷ୍ଟି କେବଳ କାଗଜ କଲମରେ ସୀମିତ, ତାହା ବାସ୍ତବରେ ନଥାଏ। ଏହା ହେଉଛି ବିରାଟ ବିଡ଼ମ୍ବନା। ଅନ୍ୟତମ ଅତିଥି ଭାବେ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ସମାଜସେବୀ ବିଜୟଲକ୍ଷ୍ମୀ ସାହୁ ଓ ଅନାମଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପରିଷଦର କାର୍ଯ୍ୟକାରୀ ସଭାପତି ଉପନଗରପାଳ ଶାନ୍ତିଲତା ପ୍ରଧାନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସୁରକ୍ଷା ପରିଷଦର ସମ୍ପାଦକ ତଥା ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ କାର୍ଯ୍ୟକ୍ରମର ଆଭିମୁଖ୍ୟ ବର୍ଣ୍ଣନା କରିଥିବା ବେଳେ କାର୍ଯ୍ୟକ୍ରମର ସଂଯୋଜକ ଶିବସୁନ୍ଦର ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉତ୍ସବ ଅବସରରେ ଡକ୍ଟର ବେହେରା, ସାମ୍ବାଦିକ ଜିତେନ୍ଦ୍ର ନାରାୟଣ ମିଶ୍ର, ପ୍ରକୃତିପ୍ରେମୀ ଚନ୍ଦ୍ରଶେଖର ମିଶ୍ର, ବୃକ୍ଷପ୍ରେମୀ ଅମିତ କୁମାର ଜେନା, ରକ୍ତଦାତା ସୌମ୍ୟରଞ୍ଜନ ପାତ୍ର, ରାକେଶ କୁମାର ମହାନ୍ତି, ସମାଜସେବୀ ସୁଭାଷ ନାୟକ ପ୍ରମୁଖଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ବିଶେଷ କରି ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀକୁ ଦୀର୍ଘ ବର୍ଷ ଧରି ପରିଷ୍କାର ପରିଚ୍ଛନ୍ନ କରି ରଖିଥିବାରୁ ବାଲିସାହି ନୀଳମାଧବ ବିନାୟକ ସମିତିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭା ଓ ଅତିଥିମାନଙ୍କ ରୋପଣ ନିମନ୍ତେ ଅଁଳା ଓ ବେଲଚରା ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିକ୍ଷାବିତ୍ ଶିବାନୀ ମିଶ୍ର, ଯୋଗେଶ୍ୱର ପ୍ରହରାଜ, ବିଜୟଲକ୍ଷ୍ମୀ ଦାସ, କ୍ରିଷ୍ଣା ଦେବୀ, ରଚିତା ରାଉତରାୟ ଓ ପ୍ରଦୀପ ନାୟକ। ଏହି ଅବସରରେ ଏକ ପରିବେଶ ସମ୍ବନ୍ଧୀୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବିତା ଆସରରେ ଡକ୍ଟର ଦିଲ୍ଲୀପ ସେନାପତି, ଲଲାଟେନ୍ଦୁ ମିଶ୍ର ସଂଯୋଜନା କରିଥିଲେ। ଭବାନୀ ପ୍ରସାଦ ବଳିୟାର ସିଂ ଓ ତପନ କୁମାର ସେଠୀ ଉତ୍ସବରେ ସହଯୋଗ ପ୍ରଦାନ କରିଥିଲେ। ଏହି ଉତ୍ସବ ଜୁନ 5 ତାରିଖ ଦିନ ଉଦଯାପିତ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ଉତ୍ସବର ଶେଷରେ ଆଇନଜୀବୀ ଅଶୋକ କୁମାର ଆଢ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ଚାରିବ ନେ ହସି ମୋ ବିଶ୍ୱବାସୀ, ଜଳବାୟୁ ଆଲୋକରେ ସୃଷ୍ଟିର ସଜନା ହୋଇଛି ବାରେ ହେ ବିଶ୍ୱବାସୀ, ମନେ ରଖି ପ୍ରଚାରିବ ବାରେ ମୋ ବିଶ୍ୱବାସୀ।
ଆଜିର ମଣିଷ ଆମେ ନପାରିଲୁ ପ୍ରକୃତିକୁ ଚିହ୍ନି, ତା ଉପରେ ଅତ୍ୟାଚାର ବଢ଼ି ଚାଲେ ନୀତି ନୀତି। ପ୍ରକୃତି ବିନା ଆମ ସ୍ଥିତି ଅଙ୍କ କଷିଲେ ବି ଶୂନ।
ମାଛ ଆସନ୍ତି କୋଉଠୁ କହିଦେ ଉତ୍ତର ଜାଣି। ବରଗଛ ଏତେ ବଡ଼, ସାନ ମଞ୍ଜିଟିଏ ଏତେ ବଡ଼ ଦ୍ରୁମ, ଓହଳ କରଇ ଦୃଢ଼।
ଦରକାର ବେଳେ ମୂଳ କାଟି ନେଇ ଅଭାବ ତାର ମେଣ୍ଟାଏ। ସେ ମହାମାନବ ପାଦ ତଳେ ଆଜି କର ସର୍ବେ ନମସ୍କାର। ଆମକୁ ବଞ୍ଚାଇ ଜଙ୍ଗଲ ତିଆରୁ ଅଂଶୁଘାତ ହେଉ ଦୂର।
ଆମର ପୁରୀ ସ୍ୱର୍ଗଦ୍ୱାର ଯେଉଁ ଅଛି, ଆମର ସମସ୍ତଙ୍କର ଗୋଟିଏ ଧାର୍ମିକ ଭାବନା ଅଛି ଯେ ଆମେ ସ୍ୱର୍ଗଦ୍ୱାରରେ ଆମେ ଆମର ମୃତ ଯେଉଁ ସମ୍ପର୍କ ବ୍ୟକ୍ତିଙ୍କର ଆମେ ଶବ ସତ୍କାର କଲେ ତାଙ୍କର ଆତ୍ମାର ଶାନ୍ତି ପାଇଁ। ଆମେ ସ୍ୱର୍ଗଦ୍ୱାରର ପୁନରୁଦ୍ଧାର କରି ଯାହା ଥିଲା ଆମେ ତା'ର ପରିବେଶ ଟିକେ ଆଧ୍ୟାତ୍ମିକ ପରିବେଶ କରିବୁ ଏବଂ ତା'ର ଯେମିତିକି ତା'ର ପାଚେରୀ ନଥିଲା ଏବଂ ଯେଉଁଠି ଆମର ଶବ ସତ୍କାର ହେଉଛି ଯେଉଁ ପିଣ୍ଡି, ସେଟା ଟିକେ ଅବ୍ୟବସ୍ଥିତ ଥିଲା, ଟିକେ ବ୍ୟବସ୍ଥିତ କରେଇବୁ, ପାଚେରୀ କରେଇବୁ ଏବଂ ସେଠି ପ୍ରଥା ଶ୍ରାଦ୍ଧ ଯେଉଁ ଘର ତାର ଟିକେ ନୂଆ ଘରଟି ପୁରୁଣା ହେଇଗଲାଣି, ବହୁତ ପୁରୁଣା ଘର, ତାର ଟିକେ ନୂଆ ଘରଟି କରିବୁ। ଏବଂ ଯାତ୍ରୀ ଯେଉଁ ଆମର ଆସୁଛନ୍ତି ଶବ ସହିତ ଯେଉଁ ଆତ୍ମୀୟ ତାର ସ୍ୱଜନ ଲୋକମାନେ ଆସୁଛନ୍ତି, ତାଙ୍କର ଯେଉଁ ରେଷ୍ଟ ସେଡ଼୍ ବା ସେଠି ସେ ବିଶ୍ରାମ ନେବେ ତା ପାଇଁ ଟିକେ ବ୍ୟବସ୍ଥିତ କରାଇବୁ। ପାଣିର ଜଳର ସୁବିଧା ଦରକାର ହୋଇଛି, ଜଳର ସୁବିଧା କରାଇବୁ ଏବଂ ସେଠି ଆମେ ଟଏଲେଟ୍ର ବ୍ୟବସ୍ଥା ଟିକେ କରାଇବୁ, କାହିଁକିନା ସମୁଦ୍ର କୂଳେ ଖୋଲାରେ ତ ଆମେ ଆଉ ଟଏଲେଟ୍ ଆଗରୁ ଯାଉଥିଲେ, ଏବେ ସେଟା ବନ୍ଦ କରାଯାଇଛି। ତେଣୁ ଟଏଲେଟ୍ର ବ୍ୟବସ୍ଥା କରାଇବୁ ଏବଂ ଏଭଳି ବିଭିନ୍ନ ଦିଗକୁ ଦେଖିକି ତା'ର ଉନ୍ନତିକରଣ କରାଯାଉଛି। ଏବେ ଆମେ ତା'ର ଟେଣ୍ଡର ପ୍ରକ୍ରିୟାରେ ଆମେ କରିବୁ ଯେ ଆସିବେ ଟେଣ୍ଡର ପ୍ରକ୍ରିୟାରେ ଯେ ଯେଉଁ ଏଜେନ୍ସି ଆସିବ ସେ ଟେଣ୍ଡର ନେଇ କରାଇବ, ସେଟା ଅତି ଶୀଘ୍ର କରୁଛୁ ଆମେ। ତେଣୁ ତା'ର ପୁନରୁଦ୍ଧାର ଏବେ ଶୀଘ୍ର ଆମେ କରିବୁ।
ପୁରୀ ବକ୍ସିଂ ଏକାଡେମୀ ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ 21 ଦିନିଆ ଗ୍ରୀଷ୍ମକାଳୀନ ବକ୍ସିଂ ପ୍ରଶିକ୍ଷଣ ଶିବିର ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ କାର୍ଯ୍ୟକ୍ରମରେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣକାରୀଙ୍କ ଜର୍ସି ଓ ବକ୍ସିଂ କିଟ୍ ପ୍ରଦାନ କରିଥିଲେ। ବକ୍ସିଂ ଏକାଡେମୀର ସଭାପତି ସୁଦର୍ଶନ ସାହୁ, ସହଯୋଗୀ ସମ୍ପାଦକ ଏସ୍ କେ ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଉଦଯାପନୀ ଉତ୍ସବ ଅବସରରେ ଶିବିରର ଛାତ୍ରଛାତ୍ରୀମାନେ ବକ୍ସିଂର ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ।
ଉଠିଯା, ଆଉ ଥରେ କରତାଳି ଦିଅନ୍ତୁ।
ସଞ୍ଜୟ ଅଗ୍ରୱାଲ, ଚିତ୍ତରଞ୍ଜନ ଦାସ, ଦୀପକ କୁମାର ପରିଡ଼ା ଏବଂ ସନ୍ତୋଷ ଭୋଇ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ବୈଠକ ସୋମବାର ପୂର୍ବାହ୍ନରେ ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅବସରପ୍ରାପ୍ତ ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ସରକାରଙ୍କ ପେନ୍ସନ ଭୋଗୀଙ୍କ କ୍ଷେତ୍ରରେ ଘୋର ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ କରି କ୍ଷୋଭ ପ୍ରକାଶ ପାଇଥିଲା। ସରକାରଙ୍କ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ରାଜ୍ୟର ସମସ୍ତ ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଓ କର୍ମଚାରୀମାନଙ୍କୁ 2016 ଜାନୁଆରୀ 1ରୁ 2017 ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ 100% ବକେୟା ପେନ୍ସନ ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ହୋଇଅଛି। ମାତ୍ର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ସରକାରୀ କର୍ମଚାରୀ ଭାବେ ଅବସର ନେଇଥିଲେ ମଧ୍ୟ ଏଥିରୁ ସେମାନଙ୍କୁ ବଞ୍ଚିତ କରାଯିବା ଦୁର୍ଭାଗ୍ୟଜନକ ବୋଲି ସଂଘର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ସରକାରଙ୍କ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ବେତନ ନିର୍ଦ୍ଧାରଣକୁ ଭିତ୍ତି କରି ପେନ୍ସନ ମିଳିବା କଥା। ମାତ୍ର ସେଥିରେ ପାତର ଅନ୍ତର କରାଯାଇ ସରକାରୀ ଘୋଷିତ ହୋଇଥିବା ଏହି ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ଯେହେତୁ କଣ୍ଟ୍ରୋଲର ଅଫ ଆକାଉଣ୍ଟାଣ୍ଟଙ୍କ ପେନ୍ସନ ସିପିପିଓ ପ୍ରଦତ୍ତ କରାଯାଉଅଛି, ସେମାନେ ସରକାରୀ ଓ ବକେୟା ପେନ୍ସନ ଏଯାବତ୍ ପ୍ରଦାନ କରାଯାଇ ନଥିବା ଦୃଷ୍ଟିରୁ ସଭାରେ ଘୋର ଉଦ୍ବେଗ ଓ ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜ୍ୟ ସରକାର ଏଭଳି ତ୍ରୁଟିକୁ ସୁଧାରି ତୁରନ୍ତ ବର୍ଦ୍ଧିତ ବକେୟା ପେନ୍ସନ ପ୍ରଦାନ କରିବାକୁ ସାଧାରଣ ସମ୍ପାଦକ ଶ୍ରୀ ବେହେରା ଦାବି କରିଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚଳିତ ବର୍ଷ ଜାନୁଆରୀ ଓ ଫେବୃଆରୀ ମାସରେ ଅବସର ନେଇଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ଏପର୍ଯ୍ୟନ୍ତ ପ୍ରୋଭିଜନାଲ ପେନ୍ସନ ଓ ଅବସର ନେଇଥିବା ମାସର ଦରମା ଜିଲ୍ଲା ଶିକ୍ଷାଧିକାରୀ ପ୍ରଦାନ ନ କରିବା ଦୁର୍ଭାଗ୍ୟଜନକ ଘଟଣା ବୋଲି ସାଧାରଣ ସମ୍ପାଦକ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଚଳିତ ମାସ ଶେଷ ସୁଦ୍ଧା ତାହା ପ୍ରଦାନ କରାନଗଲେ ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଘୋଷଣା କରିଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବକୁଳବନର ବନ ବିଦ୍ୟାଳୟ ଓଡ଼ିଆ ଜାତିର ତୀର୍ଥସ୍ଥଳୀ। ଏହି ପବିତ୍ର ଭୂମିରେ ଏକ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରି ପଞ୍ଚସଖାଙ୍କ ସ୍ୱପ୍ନକୁ ସାକାର କରିବା ସହ ଓଡ଼ିଆ ଭାଷା ବିକାଶରେ ସହାୟକ ହେବା ସଙ୍ଗେ ସଙ୍ଗେ ଉତ୍କଳମଣିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ରାଜ୍ୟ ସରକାରଙ୍କ ନିକଟରେ ସଂଘ ପକ୍ଷରୁ ଦାବି କରାଯାଇଛି। ଆସନ୍ତା ଜୁନ 12 ତାରିଖ ଦିନ ସପ୍ତମ ବେତନ କମିଶନଙ୍କ ନିର୍ଦ୍ଦେଶାନୁଯାୟୀ କଣ୍ଟ୍ରୋଲର ଅଫ ଆକାଉଣ୍ଟାଣ୍ଟସ ଓଡ଼ିଶାଙ୍କ ଦ୍ୱାରା ପ୍ରଦତ୍ତ 110 ଧାରୀ ଶିକ୍ଷକ ଓ କର୍ମଚାରୀଙ୍କ ବକେୟା ପେନ୍ସନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି। ବିଶ୍ୱବିଦ୍ୟାଳୟ ଶିକ୍ଷକମାନଙ୍କ ବର୍ଦ୍ଧିତ ସପ୍ତମ ବେତନ କମିଶନଙ୍କ ନିର୍ଦ୍ଦେଶନାମା ତୁରନ୍ତ ଜାରି କରିବା ପାଇଁ ମଧ୍ୟ ଏହି ଅବସରରେ ଦାବି ଉପସ୍ଥାପନ କରାଯାଇଛି। ଆଲୋଚନାରେ ଡକ୍ଟର ପ୍ରଫେସର ଅଦ୍ୱୈତ ଚରଣ ଧଳ, ଡକ୍ଟର କାର୍ତ୍ତିକ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ବିପିନ କୁମାର ସେନ, କୃଷ୍ଣମୋହନ ମହାନ୍ତି, କୃଷ୍ଣଚନ୍ଦ୍ର ଉପାଧ୍ୟାୟ, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ଲକ୍ଷ୍ମୀଧର ଦାସ ଓ ଲକ୍ଷ୍ମଣ ପ୍ରଧାନ ଅଂଶଗ୍ରହଣ କରିଥିଲେ। ସଭା ପରିଚାଳନାରେ ବିଜୟ ଚରଣ ମହାନ୍ତି ଓ ଗୁରୁପ୍ରସାଦ ମିଶ୍ର ସହଯୋଗ ପ୍ରଦାନ କରିଥିବା ବେଳେ କୃଷ୍ଣଚନ୍ଦ୍ର ଉପାଧ୍ୟାୟ ବୈଠକ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ଥାନୀୟ ଦେବୀଘାଟ ନିକଟସ୍ଥ ଫକୀରମୋହନ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଶିକ୍ଷା ବିକାଶ ପରିଷଦର ସମ୍ପାଦକ ଯଯାତି କୁମାର ସ୍ୱାଇଁ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ବିଦ୍ୟାଳୟର ସଭାପତି ଅଭୟ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା ପର୍ବରେ ପୌର ସଦସ୍ୟ ବିଭୂତିଭୂଷଣ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଛାତ୍ରଛାତ୍ରୀମାନଙ୍କୁ ସଠିକ ମାର୍ଗଦର୍ଶନ ପ୍ରଦାନ କରିବା ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଦ୍ୟାମନ୍ଦିରର ସମ୍ପାଦିକା ରେବତୀ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ କୁନି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରଧାନାଚାର୍ଯ୍ୟ ଜ୍ୟୋତ୍ସ୍ନାରାଣୀ ସେନ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀଗଣ ଉତ୍ସବକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ଉତ୍ସବର ସଭାପର୍ବ ପରେ ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମନୋଜ୍ଞ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ପଚାରି ମୁଁ ଯିବି ଶୁଣେ ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଏଡ଼େ ଛନ୍ଦ ଜାଣିଲୁ ସହି, ଏଡ଼େ ଛନ୍ଦ ଜାଣିଲୁ ସହି, ଏଡ଼େ ଖାଇବି ତୁମେ ହୋଇବ ଖୁସି, ଉଡ଼ିଯିବ ଆମ ପିଣ୍ଡାରେ ବସି। ଆସରେ ଆସ ବଣି ଚଢ଼ିକ ଆମ ପିଣ୍ଡାରେ ବସ। ଆସରେ ଆସ ବଣି ଚଢ଼ିକ ଆମ ପିଣ୍ଡାରେ ବସ।
ଗୋଟି ସୁର ଗୋଟି ହରି ତୁମେ ଆପଣାର ଭାରି, ଗୋଟି ସୁରରେ ଗାତି ଗୀତ ଏ କପାଳେ ବିଧାତା, ଏ କପାଳେ ବିଧାତା।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।